ଏଇଟା କୋଉ ଜାଗା?
କୋଉ ଜାଗା ଏଟା? ଆଫ୍ରିକା। ପୁଣି ପଲିଟିକାଲ ତୁ ଆରମ୍ଭ କଲୁ ନା?
ମୁଁ ପାଠ ପଢ଼ୁଥିଲି ବିଜେବିରେ, ସୋ ଏଠି ଆସିବାଟା ଗୋଟେ କମ୍ପଲସରି ଥିଲା ମୋ ପାଇଁ।
ମାନେ ଏଇଟା ହେଉଛି ଗୋଟେ ପରଫେକ୍ଟ ଇଭିନିଂ।
ନମସ୍କାର, ବିଙ୍ଗ ଓଲ୍ଡ ଟାଉନିଆର ଓଲ୍ଡ ଟାଉନ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ରବିବାରର ଆଜି ସନ୍ଧ୍ୟାରେ ଟିକେ ବୁଲିଯିବା ଓଲ୍ଡ ଟାଉନ୍ର ମୁକ୍ତେଶ୍ୱର ମନ୍ଦିର, ଦେଖିବା ତାହାର କାରୁକାର୍ଯ୍ୟ, କିଛି ପଦ କଥା ହେବା ଏବଂ ଏହାର ଇତିହାସକୁ ପୁଣି ଜୀବିତ କରାଇବା। ଆଉ ଦାଦା, କ'ଣ ଚାଲିଛି? ହଁ, କ'ଣ ଚାଲିଛି?
ସୁଟ୍ କରୁଛି।
କ'ଣ?
ମୁଁ ଏଠି ଚଢ଼େଇ ଉଡ଼ୁଛନ୍ତି।
ଏଇଟା କୋଉ ଜାଗା?
କୋଉ ଜାଗା ଏଟା? ଆଫ୍ରିକା।
ଆଫ୍ରିକା? ଆଫ୍ରିକାରେ ଏମିତି ମନ୍ଦିର ଅଛି?
ହଁ।
ଆଉ ଆଜି ଆମ ସହିତ ଜଣେ ନୂଆ ଲୋକ ଅଛନ୍ତି।
ହାଏ ଆଶିଷ, ରାଇଟ୍? ହଁ, ଆଶିଷ।
ଆଉ ଆଶିଷଙ୍କର ଏଇଟା ପ୍ରଥମ ମୁକ୍ତେଶ୍ୱର
ଭିଜିଟ୍।
ଫାର୍ଷ୍ଟ ଟାଇମ୍ ଆସି।
ହଁ, ଗୋଟେ କଥାରେ ଅଛି, ଘର ପାଖ ଲୋକ ବସ୍ ଫେଲ୍, ରାଇଟ୍ ରିଷି? ତା ମାନେ କ'ଣ ଜାଣିଛୁ, ଘର ପାଖ ଲୋକ ବସ୍ ଫେଲ୍?
ମାନେ ଘର ପାଖରେ ଯୋଉ ଜିନିଷଟା ଥାଏ, ଆମେ ସେଇଠିକି ଯାଏନି ମୋଷ୍ଟଲି।
ଭିଜିଟ୍ କରିବାକୁ ଯାଏ ନାଇଁ। ଯେତେବେଳେ ମୁଁ ପାଠ ପଢ଼ୁଥିଲି ବିଜେବିରେ, ସୋ ଏଠି ଆସିବାଟା ଗୋଟେ କମ୍ପଲସରି ଥିଲା ମୋ ପାଇଁ। ସନ୍ଧ୍ୟାବେଳେ ଆସିବୁ, ବସିବୁ ସେପଟ ସାଇଡ଼୍ରେ। ମୁଁ ଆମର ଭିଉଅର୍ସ ମାନଙ୍କୁ ଦେଖେଇବି, ସେଇପଟ ସାଇଡ଼୍ରେ ଗୋଟେ ଅଛି, ଫିଲ୍ଡ ଅଛି ମୁକ୍ତେଶ୍ୱରର।
ଭାଇ, କାହା ସହିତ ଆସ?
ବ୍ୟାଟ୍ ବଲ୍ ଧରିକି ଆସି ପିଲାଙ୍କ ସହିତ।
ଆଚ୍ଛା।
ଏଇ ଯେଉଁ ନିଚ୍ ବାଲା କୋଶ୍ଚିନ୍ ତୋର, ରାଇଟ୍? ଭାଇମାନେ ଦେଖୁଛନ୍ତି, ଏଇଟା ହେଉଛି ମୁକ୍ତେଶ୍ୱର ମନ୍ଦିରର ମୁଖଶାଳା। ମନ୍ଦିରର ମୁଖଶାଳା ମୂକସାକ୍ଷୀ ଦେଉଛି ସୋମବଂଶୀ ରାଜାଙ୍କର ଏହି ଅପୂର୍ବ କାରୁକାର୍ଯ୍ୟକୁ। ମର୍ତ୍ତ୍ୟପୁରରେ ସତେ ଯେମିତି ସ୍ୱର୍ଗୀୟ କଳାର ନିପୁଣ୍ୟତା ଦେଖାଯାଉଛି।
ବୋଲେ ଭଲ ଅଛି।
ଭଲ ଲାଗୁଛି ତମକୁ? ଆଚ୍ଛା, ଆମେ ତ ପ୍ରାୟତଃ ଆସୁଥାଉ ଏଇ ଜାଗାକୁ। ତମକୁ କେମିତି ଲାଗୁଛି ଏଇ ଜାଗା?
ମାନେ ଏଇଟା ହେଉଛି ଗୋଟେ ପରଫେକ୍ଟ ଇଭିନିଂ ଟାଇମ୍ଟା ସ୍ପେଣ୍ଡ କରିବା ପାଇଁ ବଢ଼ିଆ। ବସିବେ, କଥାବାର୍ତ୍ତା ହେବେ, ଏକଦମ ଗୋଟେ ପିସଫୁଲ୍ ଜାଗା ଏଇଟା। ଏଇଭଳିଆ ମୁଁ ମେହସୁସ କଲି। ବାକି ଦେଖାଯାଉ, ଆହୁରି ଏକ୍ସପ୍ଲୋର କରିବା, ଆର ହିଷ୍ଟ୍ରି ଜାଣିଲେ ମେ ବି ଆଉ ଟିକେ ଅଧିକ ଭଲ ଲାଗିବ।
ଆଚ୍ଛା, ହିଷ୍ଟ୍ରି ତମକୁ ଆମେ ଜଣେଇବୁ। ରିଷି?
ୱେଟିଂ କରୁଛି।
ତୁ ତ ପୁରା ଏଇଠିକାର ବାସିନ୍ଦା।
ହଁ।
ତୁ ପିଲାବେଳୁ କେତେଥର ଆସିଛୁ ଏ ଜାଗାକୁ?
ହଁ, ଦୁଇ ତିନି ଥର ମୁଁ।
ମାତ୍ର ଦୁଇ ତିନି ଥର? ମାନେ ସବୁଠାରୁ ମୁଁ ବୋଧେ ବେଶୀ ଆସିଛି ଏ ଜାଗାକୁ।
ହଁ, ହେଇଥିବ।
ହେଇଥିବ ନୁହଁ, ସେଇଟା ହିଁ। କ୍ରିକେଟ ଖେଳୁଥିଲୁ ବା, ମାନେ ପ୍ରତିଦିନ 4ଟା ବେଳେ ତ ଆସୁଥିଲୁ ନା। ସେଠି ଯେଉଁ ଗଛ ଫଛ ଲାଗିଯାଇଛି ସେଠି ବୋଧେ ତା ପାଇଁ ମୋର ବୋଧେ ବହୁତ କଣ୍ଟ୍ରିବ୍ୟୁସନ୍ ଅଛି ମୋର। ଆଉ ସେ ବ୍ରେନ୍ ବକ୍ସ ଟାଇମ୍ରେ ହଷ୍ଟେଲରେ ବହୁତ ଗୁଡ଼ିଏ ପିଲା ଥିଲେ ବିଜେବିରେ ପଢ଼ିଲା ବେଳେ, ସେମାନଙ୍କର କଣ୍ଟ୍ରିବ୍ୟୁସନ୍ ବି ଅଛି। ଆମେ ଡେଲି ଖେଳିଲୁ ସେ ଯେଉଁ ପାର୍କିଂ ଜାଗାରେ, ଲୋକମାନେ ଚାଲିବା ଉପରେ ଘାସ ଗରା ମାରିଦେଲୁ, ମରିଗଲେ।
ମୋର ବାକି ଆଉ ଗୋଟେ କ'ଣ ମନେ ପଡୁଛି, ତମେ କହୁଥିଲ ଆସୁଥିଲ, ସେ ଗଛ ତଳେ ବସୁଥିଲ।
ଆରେ, ମୋ ବାବା ବି ଅଛନ୍ତି ଏଥିରେ, ସବୁ ଦେଖୁଛନ୍ତି, ସେଗୁଡ଼ା କହିପାରିବିନି ମୁଁ।
ସବୁ ଅନଫିଲ୍ଟର ଅନକଟ୍ ନା?
ଅନଫିଲ୍ଟର ଅନକଟ୍ ବୋଲି ତୁ ସବୁ ରିଭିଲ୍ କରିଦେଲୁ। ତୁ ଜାଣିଛୁ ଟି, ଆଉ ପୁଣି ତୋ ସାମ୍ନାରେ ଢେଣ୍ଡର ବାଡ଼େଇବା କ'ଣ ଦରକାର? ମୁଁ କହିବି ତୋର ସବୁ। ଏ ତାମିଲ ଗୀତ ପକେଇବି।
ମୁକ୍ତେଶ୍ୱରର ଅର୍ଥ ହେଉଛି ଲର୍ଡ଼ ଅଫ୍ ଫ୍ରିଡ଼ମ୍, ଅର୍ଥାତ୍ ମୋକ୍ଷଦେବ। ଏହାକୁ ତନ୍ତ୍ରମନ୍ତ୍ର ପୂଜାର ପେଣ୍ଠସ୍ଥଳୀ କୁହାଯାଏ। ଦେବଦେବ ମହାଦେବଙ୍କୁ ଏଠାରେ ଆରାଧନା କରାଯାଏ। ଏହା ସହ ଏଠାରେ ରାହୁ, କେତୁ, ଗଜଲକ୍ଷ୍ମୀ, ଗଙ୍ଗା, ଯମୁନା, ସିଂହଙ୍କର ପଥର ଖୋଦିତ ଦାର୍ଶନିକ କାରୁକାର୍ଯ୍ୟ ଦେଖାଯାଏ।
ଏଠାରେ ଅଛି ମାରିଚ କୁଣ୍ଡ। ପ୍ରଥା ଅନୁସାରେ କୌଣସି ମହିଳା ଯଦି ତାର ସନ୍ତାନ ସନ୍ତତି ହେଉନାହାନ୍ତି, ତାହେଲେ ଏଠି ସ୍ନାନ କଲେ ସେ ଦୋଷ ଦୂର ହୋଇଯାଏ।
ଯିଏ ଆ ଭିତରକୁ ଆସିବ ନା, ମାନେ କେତେ ତମକୁ ଲାଗୁଛି ସନ୍ଧ୍ୟାଟା କେତେ ସୁନ୍ଦର ଲାଗୁଛି। ବାହାରର ଯେଉଁ କୋଳାହଳ, ଗାଡ଼ି ଘୋଡ଼ା, ହଁ, ଆଜି ଯେମିତି ପଲ୍ୟୁଟେଡ଼ ହେଇଗଲାଣି ଆଜିକାଲି ସବୁ ଜିନିଷ, କିନ୍ତୁ ତା ଭିତରେ ଗୋଟେ ମାନେ ଆଇଡ଼ିଆଲ ସନ୍ଧ୍ୟାର ଯେଉଁ ଦୃଶ୍ୟଟା ନା, ମନ୍ଦିର, ଲୋକମାନେ ଆସୁଛନ୍ତି, କିଏ ମୁଣ୍ଡିଆ ମାରୁଛନ୍ତି, ପିଲା ଛୁଆଙ୍କୁ ଧରିକି ଆସୁଛନ୍ତି। ଏଠି ପାର୍କ ବି ଅଛି, ଖେଳୁଛନ୍ତି। ସାଇଡ଼୍ରେ ଗୌରୀ ମାଙ୍କର ମନ୍ଦିର ବି ଅଛି। ଆମକୁ ସମୟ ଯଦି ହେବ, ଆମେ ଗୌରୀ ମାଙ୍କର ମନ୍ଦିର ମଧ୍ୟ ଦେଖିବୁ। ମୁଁ କହିଥିଲି ନା, ଘର ପାଖ ଲୋକ ବସ୍ ଫେଲ୍। ହୁଏତ ଏଠିକାର ଲୋକମାନେ ବସ୍ ଫେଲ୍ ହେଇଯିବେ, ଚଳିବ, କିନ୍ତୁ ଯେଉଁମାନେ ରହୁଛନ୍ତି ଆମର ଗ୍ରାମାଞ୍ଚଳରେ ରହୁଛନ୍ତି, ଓଡ଼ିଶାର କୋଣ ଅନୁକୋଣରେ ରହୁଛନ୍ତି, ସେମାନେ ନିହାତି ଭାବରେ ଆସିବା ଦରକାର ଏ ଜାଗାକୁ। କ'ଣ କହୁଛ?
ହଁ, ସେଇଟା ଠିକ୍ କଥା। ମାନେ ଆସିକି ଏକ୍ସପ୍ଲୋର କରିବା ଦରକାର ଭୁବନେଶ୍ୱର ଯେତେବେଳେ ବି ଆସୁଛନ୍ତି।
ମୁକ୍ତେଶ୍ୱର କେଦାର ଗୌରୀ କହିଦେଲେ ତାଙ୍କୁ ପହଞ୍ଚେଇ ଦେବେ ଲୋକ। ପିକନିକ୍ କରିବା ପାଇଁ ମଧ୍ୟ ବହୁତ ଲୋକମାନେ ଏଠିକି ଆସନ୍ତି। ମୁଁ ଛୋଟବେଳେ ବା ନିଜେ ପିକନିକ୍ କରିବାକୁ ଆସିଛି ଏଠି। ଆଜି ଭୁବନେଶ୍ୱରରେ ରହିଗଲି ବୋଲି କଦର ନାହିଁ ଏ ଜାଗାର। ବଟ୍ ଏ ଜାଗା ଏତେ ସୁନ୍ଦର, ଏତେ ପିସଫୁଲ୍ ଆଣ୍ଡ ଆର ହେରିଟେଜକୁ ମେଣ୍ଟେନ୍ କରି ରଖିଛନ୍ତି।
ଓଡ଼ିଶା ସରକାର, ମାନେ ବାସ୍ତବରେ ବହୁତ ସୁନ୍ଦର ଜାଗା।
ଓଡ଼ିଶାର ପୂର୍ବ ସରକାର, ଏବେକାର ସରକାର ଦେଖାଯାଉ କ'ଣ କରୁଛି।
ପୁଣି ପଲିଟିକାଲ ତୁ ଆରମ୍ଭ କଲୁ ନା? ପିସଫୁଲ କଥାବାର୍ତ୍ତା ଚାଲିଛି, ପଲିଟିକାଲ କାହିଁ? ସେ ପଦ୍ମ ଶଙ୍ଖ ଆମର କ'ଣ ମିଳିବ ସେଥିରୁ?
ହଁ। ସୋ ଋଷିକେଶ।
ହଁ, କୁହ।
ଭଲ ଲାଗୁଛି ତ?
ହଁ, ଭଲ ଲାଗୁଛି। ବାହାର ଲୋକଙ୍କୁ ଦେଖିକି ଏତେ ଏଇଠିକି ଆସୁଛନ୍ତି।
ଆବେ, ସାମ୍ନାରେ ଠାକୁରଙ୍କୁ ଦେଖି ଭଲ ଲାଗୁଛି, ସେଇଟା ମୁଁ ପଚାରୁଛି।
ଓହୋ, ସରି। ହଁ, ଠାକୁରଙ୍କୁ ତ ଦେଖିକି ବହୁତ ଶାନ୍ତି ଲାଗୁଛି। ଆଉ ବାହାରୁ ବି ଏତେ ଲୋକ ଆସିଛନ୍ତି, ତ ସେଇଟା ଦେଖିକି ମୋତେ ଖୁସି ଲାଗୁଛି, କାରଣ ଏଇଟା ଭୁବନେଶ୍ୱରରେ ଗୋଟେ ଆମର ଜାଗା। ଆଉ ଯଦି ଏଠିକି ଏତେ ଲୋକ ଆସୁଛନ୍ତି, ତ ସେଇଟା ଗୋଟେ ଖୁସିର କଥା କି ଲୋକ ଏତେ ଆସୁଛନ୍ତି ଏଠିକି ଦେଖିବାକୁ। ମୁଁ ମେନଲି ଦେଖିଛି ଏଇ ଆମର ଆଖପାଖ ଲୋକ ହିଁ ଆସିଯାଆନ୍ତି ଇଭିନିଂ ୱାକ୍ ଆଉ କ'ଣ କରିବାକୁ। ବାକି ଆଜି ବହୁତ ବାହାରର ଲୋକ ଅଛନ୍ତି। ସଣ୍ଡେ ଅଛି, ସେଥିପାଇଁ ମେ ବି ଆସୁଛନ୍ତି ଏତେ ଲୋକ ଆଜି।
ଏ ମଉସାଙ୍କର ୱାକ୍ ଦେଖି ମୋତେ ଆନିମଲର ୱାକ୍ ମନେ ପଡ଼ିଗଲା। ବାহ, ଆଙ୍କ ଭିତରେ ମାନେ ଆମେ ଏମିତି ବୟସ ବଢ଼ିଗଲେ ଏମିତି ଆସିବା, ପରିଭ୍ରମଣ କରିବାକୁ ଯିବା, ତୀର୍ଥ ଯିବା।
ତୀର୍ଥ।
ହଁ, ସେଇଟା ତ ସତ କଥା।
ଆଉ ଇଏ ସାମ୍ନାରେ କ'ଣ କରୁଛନ୍ତି ସେ ଛୋଲି ଘାଗରା ପିନ୍ଧିକି? ଆଚ୍ଛା ହଉ, ଯାହା ବି କରନ୍ତୁ।